ପରମେଶ୍ୱର ପ୍ରେମମୟ ଅଟନ୍ତି। ସେ ତାଙ୍କ ମନୋନୀତ ଲୋକଙ୍କୁ ଯେପରି ପ୍ରେମ କରନ୍ତି, ପ୍ରତିବାସୀ ଓ ଅନ୍ୟମାନଙ୍କୁ ମଧ୍ୟ ଠିକ୍ ସେହିପରି ପ୍ରେମ କରନ୍ତି। ତେବେ ଈଶ୍ୱର ଆମକୁ ଯେପରି ପ୍ରେମ କରନ୍ତି, ଆମେ କ'ଣ ଅନ୍ୟମାନଙ୍କୁ ଆତ୍ମତୁଲ୍ୟ ପ୍ରେମ କରୁ କି? ସେମାନଙ୍କର ବିଷୟରେ ଚିନ୍ତା କରୁ କି? ସେମାନଙ୍କର ଭାର ବହନ କରୁ କି? ସେମାନଙ୍କର ଅଭାବ ବିଷୟରେ ମନୋଯୋଗ କରୁ କି? ଆମେ ନିଜ ପାଇଁ କେବଳ ଚିନ୍ତା କରି ଚାଲିଛୁ ନା ଅନ୍ୟମାନଙ୍କର ମଧ୍ୟ ମଙ୍ଗଳ ଚିନ୍ତା କରୁଛୁ?
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣଙ୍କୁ ଆଜିର ବିଶେଷ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକାକୁ ସ୍ୱାଗତ କରୁଅଛି। ମୋର ବିଶ୍ୱାସ, ଏହି ଦିନମାନଙ୍କରେ ଆପଣ ପ୍ରଭୁଙ୍କର ଅନୁଗ୍ରହରେ ଭଲରେ ଅଛନ୍ତି ଏବଂ ଏହି ସମୟରେ ଆପଣ ଟେଲିଭିଜନ ସାମ୍ନାରେ ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣଙ୍କ ନିକଟରେ କୃତଜ୍ଞ ଅଟେ। ଏହି କାର୍ଯ୍ୟକ୍ରମକୁ ଆପଣ ନିୟମିତ ଦେଖୁଅଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କିନ୍ତୁ ଏହି କାର୍ଯ୍ୟକ୍ରମ ବିଷୟରେ ଆପଣଙ୍କର ବନ୍ଧୁମାନଙ୍କୁ ମଧ୍ୟ ଜଣାନ୍ତୁ, ଯେପରିକି ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶୀ ହେଇକି ଈଶ୍ୱରଙ୍କର ଆଶୀର୍ବାଦକୁ ପ୍ରାପ୍ତ ହେବେ। ଯଦି ଆପଣମାନଙ୍କ ମଧ୍ୟରୁ ଏ ପର୍ଯ୍ୟନ୍ତ କେହି ଆମ ସାଙ୍ଗରେ ଯୋଗାଯୋଗ କରିବାକୁ ପାରିନାହିଁ, ତାହେଲେ ଆଜି ହିଁ ସ୍କ୍ରିନ୍ରେ ଦେଖାଯାଉଥିବା ଫୋନ୍ ନମ୍ବରରେ ଆମକୁ କଲ୍ କରନ୍ତୁ, ଆପଣଙ୍କର ସୁଚିନ୍ତିତ ମତାମତକୁ ଦିଅନ୍ତୁ। କିଛି ପ୍ରାର୍ଥନାର ଅନୁରୋଧ ଅଛି, ତାହା ମଧ୍ୟ ଜଣାନ୍ତୁ। ଆପଣଙ୍କ ପାଇଁ ଆମେ ନିଶ୍ଚିତ ରୂପେ ପ୍ରାର୍ଥନା କରିବା। ପ୍ରିୟ ବନ୍ଧୁ, ଆଜିର ଅଧ୍ୟୟନରେ ଆମମାନେ ବିଶେଷ ଭାବରେ ଏହି ଗୋଟିଏ ବିଷୟ ପ୍ରତି ଧ୍ୟାନ ଦେବା, ତାହା ହେଉଛି ସଦାପ୍ରଭୁ ପରମେଶ୍ୱର ସେ ଦୟାବାନ ଅଟନ୍ତି, ସେ ଦୟାରେ ମହାନ ଅଟନ୍ତି, ସେ ସମସ୍ତଙ୍କର ନିମନ୍ତେ ଚିନ୍ତା କରନ୍ତି। ତାର ଅର୍ଥ ସେ ଆପଣଙ୍କ ବିଷୟରେ ମଧ୍ୟ ଚିନ୍ତା କରନ୍ତି। ଈଶ୍ୱର ଚାହାନ୍ତି ଯେ ସମସ୍ତେ ଏକତ୍ର ପ୍ରେମରେ ବାସ କରନ୍ତୁ, ପରସ୍ପରର ଭାର ବହନ କରନ୍ତୁ, ପରସ୍ପର ପାଇଁ ଚିନ୍ତା କରନ୍ତୁ, ପରସ୍ପରର ମଙ୍ଗଳ ସାଧନ କରନ୍ତୁ। ପ୍ରଥମେ ଆମମାନେ ଦେଖୁ ଯେ ଆମେ ନିଜର ଲାଭ ବିଷୟରେ ଚିନ୍ତା ନ କରି ଅନ୍ୟର ଲାଭ ବିଷୟରେ ଚିନ୍ତା କରିବା ଆବଶ୍ୟକ। କେବଳ ନିଜ ବିଷୟରେ ମନରେ ନ ଆଣି ଅନ୍ୟମାନଙ୍କର ହିତ ଚିନ୍ତା କରିବା ମଧ୍ୟ ଆବଶ୍ୟକ। ମିଥ୍ୟା ଅନେକ ସମୟରେ ଆମମାନଙ୍କର କଥାବାର୍ତ୍ତାରେ ଆମମାନେ ବ୍ୟବହାର କରିଥାଉ। ଏହା ଆମମାନଙ୍କୁ କହେ ଯେ ଆମେ ନିଜକୁ ସତ୍ୟ କହିବା ନିମନ୍ତେ ସବୁବେଳେ ଈଶ୍ୱରଙ୍କଠାରେ ସମର୍ପଣ କରିବା ଆବଶ୍ୟକ, କାରଣ ଈଶ୍ୱର ସତ୍ୟ ଅଟନ୍ତି ଏବଂ ତାହାଙ୍କୁ ଜାଣିଲେ, ତାହାଙ୍କୁ ଜୀବନରେ ପାଇଲେ ଆମେ ସତ୍ୟ କହିବାକୁ ଶିଖିଥାଉ। ତୃତୀୟରେ, ଈଶ୍ୱରଙ୍କର ଲୋକମାନେ ଯେଉଁମାନେ ଈଶ୍ୱରଙ୍କୁ ଜାଣିଛନ୍ତି, ସେମାନଙ୍କର ପ୍ରତିବାସୀଙ୍କ ପ୍ରତି ସେମାନେ ମନୋଯୋଗୀ ହେବା ଆବଶ୍ୟକ, ସେମାନଙ୍କର ଉପକାର କରିବା ଆବଶ୍ୟକ। ସେମାନଙ୍କ ପ୍ରତି ଅନ୍ୟାୟ ନ କରି ବରଂ ସେମାନଙ୍କର ମଙ୍ଗଳ ସାଧନ କରିବା ପାଇଁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ନିର୍ଦ୍ଦେଶ ଦିଏ ବା ଶିକ୍ଷା ଦିଏ। ଏଥିରୁ ଆମମାନେ ଲକ୍ଷ୍ୟ କରୁଛୁ ଯେ ଈଶ୍ୱର ଆମ ପ୍ରତି ମନୋଯୋଗୀ ଅଟନ୍ତି ଏବଂ ସେ ଆମ ବିଷୟରେ ଚିନ୍ତା କରନ୍ତି। ତେବେ ଆସନ୍ତୁ, ଆଜିର ଅଧ୍ୟୟନକୁ ଏ ସମ୍ପର୍କରେ ଆହୁରି ଆଗକୁ କଢ଼େଇ ନେବା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ଭରି ଦିଅ ପ୍ରଭୁ ହୃଦୟ ମୋହରେ ଆନନ୍ଦର ମୃଦୁଧାରା। ଯିବି ନାହିଁ ମୁଁ ଯେ କାହା ପାଶେ ଆଉ, ତୁମେ ହିଁ ଏକା ସାହାରା। ଭରସା ରଖିଛି ଆସିବ ସେଦିନ, ଭରସା ରଖିଛି ଆସିବ ସେଦିନ, ପ୍ରେମମୟ ପ୍ରେମ ବହି।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା।
ଆଜି ଆମେ ଲେବୀୟ ପୁସ୍ତକ ତାର 19 ପର୍ବର 9 ପଦରୁ ଆରମ୍ଭ କରି 19 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଗତ ପାଠରେ ଆମେ ଈଶ୍ୱରଙ୍କ ସହିତ ମନୁଷ୍ୟର ସମ୍ପର୍କ ନେଇ ଦେଖିଥିଲୁ, ଅର୍ଥାତ୍ ମନୁଷ୍ୟର ଈଶ୍ୱରଙ୍କ ପ୍ରତି କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରିଥିଲୁ, ଯାହାକି ମନୁଷ୍ୟ ତାର ଦୈନନ୍ଦିନ ଜୀବନରେ ପବିତ୍ରତା ରକ୍ଷା କରିବା ସଙ୍ଗେ ସଙ୍ଗେ ପିତାମାତାଙ୍କୁ ଭୟ କରିବା ଓ ବିଶ୍ରାମ ଦିନକୁ ପବିତ୍ର ରୂପେ ପାଳନ କରିବା ଏବଂ ପ୍ରତିମା ପୂଜାରୁ ପୃଥକ ରହି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ନିଜକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରିବା ବିଷୟ ନେଇ ସମସ୍ତ ଆଜ୍ଞା ପାଳନ କରିବା। କିନ୍ତୁ ଆଜି ଆମେ ଆଉ କେତେକ ବିଷୟ ଦେଖିବା। ଦେଖନ୍ତୁ, ଲେବୀ 19 ପର୍ବର 9 ପଦରୁ 10 ପଦରେ ଏହିପରି ଲେଖା ଅଛି, ଆଉ ତୁମ୍ଭେମାନେ ଆପଣା ଆପଣା ଭୂମିର ଶସ୍ୟ କାଟିବା ବେଳେ ତୁମ୍ଭେ ନିଜ କ୍ଷେତ୍ରର କୋଣ ନିଃଶେଷ ରୂପେ କାଟିବ ନାହିଁ, କିମ୍ବା ତୁମ୍ଭେ ଆପଣା କ୍ଷେତ୍ରରେ ତ୍ୟକ୍ତ ଶସ୍ୟ ସାଉଁଟିବ ନାହିଁ। ପୁଣି ତୁମ୍ଭେ ଆପଣା ଦ୍ରାକ୍ଷା କ୍ଷେତ୍ର ସମ୍ପୂର୍ଣ୍ଣ ଖୁଣ୍ଟି ତୋଳିବ ନାହିଁ, କିମ୍ବା ତୁମ୍ଭେ ଆପଣା ଦ୍ରାକ୍ଷା କ୍ଷେତ୍ରର ପଡ଼ିଲା ଫଳ ସାଉଁଟିବ ନାହିଁ। ତୁମ୍ଭେ ତାହା ଦରିଦ୍ର ଓ ବିଦେଶୀମାନଙ୍କ ନିମନ୍ତେ ଛାଡ଼ିଦେବ। ଆମ୍ଭେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଅଟୁ। ଏହି ଅଂଶରେ ଆପଣ ଆଉ ଏକ ସମ୍ପର୍କର ବିଷୟ ଲକ୍ଷ୍ୟ କରୁଥିବେ। ଏଠାରେ ମନୁଷ୍ୟର ଦରିଦ୍ରମାନଙ୍କ ବା ଗରିବ ଶ୍ରେଣୀର ଲୋକମାନଙ୍କ ସହିତ ସମ୍ପର୍କ ନେଇ କେତେକ ବିଧି ପ୍ରଦାନ କରାଯାଇଅଛି। କାରଣ ସେହି ସମୟରେ ଇସ୍ରାଏଲ ଲୋକମାନଙ୍କୁ ଏହି ସମସ୍ତ ବିଧି ପାଳନ କରିବା ନିମନ୍ତେ ଆଦେଶ ଦିଆଯାଇଥିଲା। ତେଣୁକରି ଏଠାରେ ଦରିଦ୍ରମାନଙ୍କୁ ସାହାଯ୍ୟ କରିବା ବିଷୟ ନେଇ ବା ଦରିଦ୍ରମାନଙ୍କ ପ୍ରତି କର୍ତ୍ତବ୍ୟ ନେଇ କେତେକ ଆଜ୍ଞା ପାଳନ କରିବା ନିମନ୍ତେ କୁହାଯାଇଅଛି। ଏହା ଈଶ୍ୱରଙ୍କର ଗରିବମାନଙ୍କ ପ୍ରତି ଏକ ବିହିତ ବ୍ୟବସ୍ଥା ଥିଲା। ସେମାନେ ଯେପରି କାର୍ଯ୍ୟ କରି କିଛି ଖାଇବାକୁ ପାଆନ୍ତି, ଏଥିନିମନ୍ତେ ଈଶ୍ୱର ଏହି ସମସ୍ତ ବିଧି ପ୍ରଦାନ କରିଥିଲେ। କାରଣ ସେହି ସମୟରେ ଗରିବ ଶ୍ରେଣୀର ଲୋକମାନଙ୍କୁ ଏହି ପ୍ରକାରେ କାର୍ଯ୍ୟ କରିବା ନିମନ୍ତେ ସୁଯୋଗ ଦିଆଯାଉଥିଲା, ଯେପରି ସେମାନେ କାର୍ଯ୍ୟ କରିବା ଦ୍ୱାରା ତ୍ୟକ୍ତ ଶସ୍ୟ ବା କିଛି ପରିମାଣରେ ଛଡ଼ା ଯାଇଥିବା ଶସ୍ୟକୁ ସାଉଁଟି ନିଜର ଭରଣ ପୋଷଣ କରିପାରନ୍ତି। ସେହି ପ୍ରକାରେ ଯେଉଁମାନେ ଦ୍ରାକ୍ଷା କ୍ଷେତ୍ରରେ କାର୍ଯ୍ୟ କରନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ସେହିପରି ନିୟମ ରଖାଯାଇଥିଲା। ଏହା ଥିଲା ଈଶ୍ୱରଙ୍କର ଯୋଜନା, ଯେପରି ସମାଜରେ ଗରିବ ଶ୍ରେଣୀର ଲୋକେ କାର୍ଯ୍ୟ କରିବା ଦ୍ୱାରା ସେମାନଙ୍କର କ୍ଷୁଧା ବା ଅଭାବ ପୂରଣ କରିପାରନ୍ତି। କାରଣ ସେହି ପୁରାତନ କାଳରେ ସେହି ପ୍ରକାର ବ୍ୟବସ୍ଥା ଥିଲା, ଯେପରି ଦରିଦ୍ର ଶ୍ରେଣୀର ଲୋକେ ମଧ୍ୟ ବଞ୍ଚିପାରନ୍ତି। ପ୍ରିୟ ବନ୍ଧୁ, ଈଶ୍ୱର ଆମମାନଙ୍କର ଯତ୍ନ ନିଅନ୍ତି। ସେ ଆମମାନଙ୍କର ଅଭାବ ପୂରଣ କରନ୍ତି। ତାଙ୍କ ନିକଟରେ ଧନୀ ଓ ଗରିବର କିଛି ପ୍ରଭେଦ ନାହିଁ। ସେ ପ୍ରତ୍ୟେକଙ୍କର ଭାର ନିଅନ୍ତି, ଯେପରି ଧନୀ ଓ ଗରିବ ଉଭୟ ଈଶ୍ୱରଙ୍କର ସେହି ଅନୁଗ୍ରହକୁ ବୁଝିପାରନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆପଣ ଲକ୍ଷ୍ୟ କରିବେ, ତାହା ସମ୍ପୂର୍ଣ୍ଣ ଓଲଟା। ଧନୀ ଧନୀ ହେବାରେ ଲାଗିଛି ଓ ଗରିବ ଗରିବ ହେବାରେ ଲାଗିଛି। ମନୁଷ୍ୟ ଗରିବ ପ୍ରତି ଉଚିତ କର୍ତ୍ତବ୍ୟ କରିପାରୁନାହିଁ, କିନ୍ତୁ ତାର ପ୍ରତିବଦଳରେ ତାର ଦରିଦ୍ରତାର ସୁଯୋଗ ନେଇ ତାହାକୁ ଆହୁରି ଶୋଷଣ କରିବାରେ ଲାଗିଛି। ତେବେ ଏହା କରିବା ଦ୍ୱାରା ଆମେ ଯେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରୁଅଛୁ, ଏହା ଆମେ କେବେ ହେଲେ ଚିନ୍ତା କରିନଥାଉ। ସେଥିପାଇଁ ହିତୋପଦେଶ 21 ପର୍ବର 13 ପଦରେ ଲେଖା ଅଛି, ଯେଉଁ ଲୋକ ଦୀନହୀନର ଡାକରେ କର୍ଣ୍ଣ ରୁଦ୍ଧ କରଇ, ସେ ମଧ୍ୟ ଆପେ ଡାକିବ, କିନ୍ତୁ ଉତ୍ତର ପାଇବ ନାହିଁ। କିନ୍ତୁ ଈଶ୍ୱର କହନ୍ତି, ଆମେ ଯେପରି ଦରିଦ୍ରମାନଙ୍କ ପ୍ରତି ଉପଯୁକ୍ତ କର୍ମ କରୁ, ସେ ଯେପରି କାର୍ଯ୍ୟ କରି ନିଜର ଭରଣ ପୋଷଣ କରିପାରେ, ଏଥିନିମନ୍ତେ ତାହାକୁ ସୁଯୋଗ ଦେଉ ଓ ତାହାର ଉଚିତ ପ୍ରାପ୍ୟ ତାହାକୁ ଦେଉ। କିନ୍ତୁ ଯଦି ଆମେ ତହିଁରେ ଖିଲାପ କରୁ, ତାହେଲେ ଆମେ ଈଶ୍ୱରଙ୍କ ଆଜ୍ଞାର ବିରୁଦ୍ଧରେ ଯାଉ, ଯାହାଫଳରେ ଆମେ ସେହି ପାପର ଭାଗୀ ହୋଇଥାଉ। କାରଣ ଈଶ୍ୱରଙ୍କ ନିକଟରେ ପ୍ରତ୍ୟେକ ମନୁଷ୍ୟର ଜୀବନ ଅତି ବହୁମୂଲ୍ୟ। ତେଣୁ ଆମେ ଯଦି ଦରିଦ୍ରମାନଙ୍କ ପ୍ରତି ଦୟା ଦେଖାଇବା ଓ ସେମାନଙ୍କୁ ସାହାଯ୍ୟ କରିବା, ତାହେଲେ ଆମେ ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହେବା ସଙ୍ଗେ ସଙ୍ଗେ ତାଙ୍କର ସନ୍ତୋଷ ପାତ୍ର ହୋଇପାରିବା। ତେଣୁ ଈଶ୍ୱର ଯଦି ଆପଣଙ୍କୁ ପ୍ରଚୁର ଧନ ସମ୍ପତ୍ତି ଦେଇଅଛନ୍ତି, ତାହେଲେ ତାହାକୁ ଅନ୍ୟର ସେବା ଉପକାର ନିମନ୍ତେ ବ୍ୟବହାର କରନ୍ତୁ। ତାହେଲେ ଆପଣ ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହୋଇପାରିବେ। ଆସନ୍ତୁ ଏହାପରେ ଆଉ ଏକ ସମ୍ପର୍କ ନେଇ ଚିନ୍ତା କରିବା, ତାହା ହେଉଛି ମନୁଷ୍ୟର ପ୍ରତିବାସୀ ସହିତ ସମ୍ପର୍କ। ତେବେ ଏହି ସମ୍ପର୍କ କିଭଳି ହେବା ଆବଶ୍ୟକ, ତାହା ଏହି 19 ପର୍ବର 11 ପଦରୁ 18 ପଦ ମଧ୍ୟରେ ଦର୍ଶାଯାଏ। ଦେଖନ୍ତୁ, 19 ପର୍ବର 11-12 ପଦରେ ଏହିପରି ଲେଖା ଅଛି, ତୁମ୍ଭେମାନେ ଚୋରି କରିବ ନାହିଁ, କିମ୍ବା ପ୍ରବଞ୍ଚନା କରିବ ନାହିଁ, କି ପରସ୍ପର ମିଥ୍ୟା କହିବ ନାହିଁ। ଆଉ ତୁମେମାନେ ଆମ୍ଭ ନାମ ନେଇ ମିଥ୍ୟା ଶପଥ କରିବ ନାହିଁ। ତାହା କଲେ ତୁମ୍ଭେ ଆପଣା ପରମେଶ୍ୱରଙ୍କ ନାମ ଅପବିତ୍ର କରିବ। ଆମ୍ଭେ ସଦାପ୍ରଭୁ। ଏଠାରେ ଦେଖନ୍ତୁ, ଏହି ଅଂଶରେ ଆପଣ ଲକ୍ଷ୍ୟ କରିବାକୁ ପାରିବେ ଯେ 10 ଆଜ୍ଞା ମଧ୍ୟରୁ ପ୍ରାୟ 3ଟି ଆଜ୍ଞା ପାଳନ କରିବା ନେଇ ଈଶ୍ୱର ଆଦେଶ ଦିଅନ୍ତି, ଯାହାକି 10 ଆଜ୍ଞା ମଧ୍ୟରୁ 3ଟି ଆଜ୍ଞା। ତେବେ 11 ପଦରେ ଅଷ୍ଟମ ଓ ନବମ ଆଜ୍ଞା ସମ୍ପର୍କରେ ଉଲ୍ଲେଖ କରାଯାଏ। ଗୋଟିଏ ହେଲା ଚୋରି ନ କର ଓ ଅନ୍ୟଟି ହେଲା ପଡ଼ୋଶୀର ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ନ ଦିଅ। ଓ 12 ପଦରେ ଆମେ 10 ଆଜ୍ଞା ମଧ୍ୟରୁ ତୃତୀୟ ଆଜ୍ଞାଟି ଦେଖୁଛୁ ଯେ ତୁମ୍ଭେ ଆପଣା ପରମେଶ୍ୱରଙ୍କ ନାମ ଅପବିତ୍ର କରିବ ନାହିଁ। ଏଠାରେ ଈଶ୍ୱର କହନ୍ତି ଯେ ଯଦି ତୁମେମାନେ ଚୋରି କର ବା ପ୍ରତିବାସୀର ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦିଅ, ତାହେଲେ ତୁମ୍ଭେ ଈଶ୍ୱରଙ୍କ ନାମ ଅପବିତ୍ର କରିବ। ଏହାର ଅର୍ଥ ହେଉଛି ଯେ ଈଶ୍ୱର କହନ୍ତି ତୁମ୍ଭେମାନେ ତୁମମାନଙ୍କର ସମସ୍ତ କାର୍ଯ୍ୟକଳାପରେ ପବିତ୍ରତା ରକ୍ଷା କର। ତୁମେମାନେ ତୁମମାନଙ୍କର ବ୍ୟବସାୟରେ, କାର୍ଯ୍ୟକ୍ଷେତ୍ରରେ, କଥାବାର୍ତ୍ତାରେ ସତ୍ୟ ଆଚରଣ କର ଓ ସାଧୁତାର ସହ କାର୍ଯ୍ୟ କର, ତାହେଲେ ତୁମେମାନେ ଈଶ୍ୱରଙ୍କ ନାମର ପବିତ୍ରତା ରକ୍ଷା କରିପାରିବ। ତେବେ ଚିନ୍ତା କରନ୍ତୁ ଯେ ଆଜି କ'ଣ ଆମେ ମିଥ୍ୟା କହୁନାହୁଁ କି? ଚୋରି କରୁନାହୁଁ କି? ପ୍ରତିବାସୀ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦେଉନାହୁଁ କି? ଆମେ ପ୍ରତ୍ୟକ୍ଷ ଭାବେ ନ କଲେ ମଧ୍ୟ ପରୋକ୍ଷ ଭାବେ କରୁ, ଅର୍ଥାତ୍ ନିଜେ ନ କରି ଅନ୍ୟ ଦ୍ୱାରା କରାଇଥାଉ, କାର୍ଯ୍ୟରେ ନ କରି ସ୍ୱଭାବରେ ତାହା ପ୍ରକାଶ କରିଥାଉ, କଥାରେ ପ୍ରକାଶ କରିଥାଉ। ମିଥ୍ୟା କହିବା ବା ଚୋରି କରିବା ବା ପ୍ରତିବାସୀ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦେବା ଏହା ଆମମାନଙ୍କର ଦୈନନ୍ଦିନ ଜୀବନର କାର୍ଯ୍ୟକଳାପ। ଏହାକୁ ଆମେ ଛାଡ଼ିପାରୁନା। ମାତ୍ର ଈଶ୍ୱର ଏହି ସମସ୍ତ ବିଷୟ ଘୃଣା କରନ୍ତି, କାରଣ ଚୋରି କରିବା ବା ମିଛ କହିବା ଆଦି ପାପ। କାରଣ ଏହାଦ୍ୱାରା ଆମେ କେବଳ ଈଶ୍ୱରଙ୍କ ଦୃଷ୍ଟିରେ ନୁହେଁ, ମାତ୍ର ସମାଜ ଦୃଷ୍ଟିରେ ମଧ୍ୟ ଘୃଣିତ ହୋଇଥାଉ। ଏହାଦ୍ୱାରା ଆମେ କେବଳ ମନୁଷ୍ୟ ଦ୍ୱାରା ବିଚାରିତ ହୋଇନଥାଉ, ମାତ୍ର ସେଥିସହିତ ଈଶ୍ୱରଙ୍କ ଦ୍ୱାରା ମଧ୍ୟ ବିଚାରିତ ହୋଇଥାଉ। ତଥାପି ଈଶ୍ୱର ମହାନ। ସେ ଆମମାନଙ୍କର ଅଯୋଗ୍ୟତା ଓ ଅବାଧ୍ୟତା ସତ୍ତ୍ୱେ ମଧ୍ୟ ଆମକୁ ପ୍ରେମ କରନ୍ତି। ସେଥିପାଇଁ ସେ ଆମମାନଙ୍କ ନିମନ୍ତେ ଉଦ୍ଧାରର ପଥ ପ୍ରସ୍ତୁତ କଲେ, କାରଣ ସେ ଦେଖିଲେ ମନୁଷ୍ୟ ଦୁର୍ବଳ, ସେ ତାହାଙ୍କର ବ୍ୟବସ୍ଥା ଅନୁଯାୟୀ ଜୀବନ କାଟିପାରିବ ନାହିଁ, ସେ ନିଶ୍ଚୟ ଭୁଲ କରିବ, ନିୟମ ଲଙ୍ଘନ କରିବ। ତେଣୁକରି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ପଠାଇଲେ, ଯିଏକି ସମଗ୍ର ଜଗତର ପାପ ନିମନ୍ତେ କ୍ରୁଶୀୟ ମୃତ୍ୟୁବରଣ କଲେ ଓ ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କଲେ, ଯେପରି ସେ ଆମମାନଙ୍କୁ ବ୍ୟବସ୍ଥାର ଅଧୀନରୁ ମୁକ୍ତ କରନ୍ତି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ ଈଶ୍ୱରଙ୍କ ବ୍ୟବସ୍ଥା ପାଳନ କରିବା ନାହିଁ, ମାତ୍ର ସେହି ବ୍ୟବସ୍ଥାକୁ ସଫଳ କରିଅଛନ୍ତି ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟ। ଆମେ ତାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ପାପରୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କଲେ, ସେ ଆମମାନଙ୍କୁ ପାପରୁ ଉଦ୍ଧାର କରି ତାହା ପାଳନ କରିବା ନିମନ୍ତେ ଶକ୍ତି ଦେବେ, ଯଦ୍ୱାରା ଆମେ ବ୍ୟବସ୍ଥା ପାଳନ ହେତୁ ଧାର୍ମିକ ଗଣିତ ନ ହୋଇ ତାହାଙ୍କ ଧାର୍ମିକତାରେ ଧାର୍ମିକ ବୋଲି ଗଣିତ ହୋଇପାରିବା। ପ୍ରିୟ ବନ୍ଧୁ, ଯଦି ଆମମାନଙ୍କ ଜୀବନରେ ସେହିପରି ଭାବେ ଆମେ ମିଥ୍ୟାକୁ ବା ଚୋରିକୁ ପ୍ରଶ୍ରୟ ଦେଇଅଛୁ, ତାହେଲେ ବର୍ତ୍ତମାନ ମଧ୍ୟ ସମୟ ଅଛି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ତାହା ସ୍ୱୀକାର କରି ତହିଁ ନିମନ୍ତେ କ୍ଷମା ମାଗୁ, ତାହେଲେ ସେ ଆମକୁ କ୍ଷମା ଦେବେ। ନଚେତ୍ ଆମମାନଙ୍କର ଅନ୍ତିମ ପରିଣତି ଅତି ଭୟଙ୍କର ହେବ। ଏହାପରେ 19 ପର୍ବର 13 ପଦରେ ଏହିପରି ଲେଖା ଅଛି, ତୁମ୍ଭେ ଆପଣା ପ୍ରତିବାସୀ ପ୍ରତି ଅନ୍ୟାୟ କରିବ ନାହିଁ ଓ ଅପହରଣ କରିବ ନାହିଁ। ପୁଣି ବେତନଜୀବୀର ବେତନ ରାତ୍ରିଠାରୁ ସକାଳ ଯାଏଁ ତୁମ୍ଭ ପାଖରେ ରହିବ ନାହିଁ। ଏହି ଅଂଶରେ ଆମେ ଦେଖୁ ଯେ ପରିଶ୍ରମୀର ପାରିଶ୍ରମିକ ତାହାକୁ ଠିକ୍ ସମୟରେ ଦେବା ଉଚିତ। କିନ୍ତୁ ଯଦି ତାହାର ପାରିଶ୍ରମିକ ଆମେ ଠିକ୍ ସମୟରେ ନ ଦେଉ ବା ଉଚିତ ମୂଲ୍ୟାଙ୍କନ ନ କରୁ, ତାହେଲେ ତାହା ଈଶ୍ୱରଙ୍କ ଦୃଷ୍ଟିରେ ପାପ ବୋଲି ଗଣିତ ହୁଏ। ସେଥିପାଇଁ ଯାକୁବ 5 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଏବେ ଦେଖ ହେ ଧନୀମାନେ, ତୁମମାନଙ୍କର ଆସନ ଦୁର୍ଦ୍ଦଶା ନିମନ୍ତେ କ୍ରନ୍ଦନ ଓ ହାହାକାର କର। ତୁମମାନଙ୍କର ସମ୍ପତ୍ତି କ୍ଷୟ ପାଇଲାଣି, ତୁମମାନଙ୍କର ବସ୍ତ୍ର ପୋକ ଖାଇଲାଣି, ପୁଣି ତୁମମାନଙ୍କର ସୁନା ଓ ରୂପାରେ କଳଙ୍କ ଲାଗିଲାଣି। ସେଥିର କଳଙ୍କ ତୁମମାନଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦେବ ଓ ଅଗ୍ନି ପରି ତୁମମାନଙ୍କ ମାଂସ ଗ୍ରାସ କରିବ। ପୁନଶ୍ଚ ଏହି 5 ପର୍ବର 6 ପଦରେ ଲେଖା ଅଛି, ତୁମେମାନେ ଧାର୍ମିକକୁ ଦୋଷୀ କରି ବଧ କରିଅଛ, ସେ ତୁମମାନଙ୍କର ପ୍ରତିରୋଧ କରେ ନାହିଁ। ପ୍ରିୟ ବନ୍ଧୁ, ଈଶ୍ୱର ବିହୀନ ଜୀବନର ପରିଶ୍ରମ ଯେପରି ମୂଲ୍ୟହୀନ ଓ ଭୟଙ୍କର ବିଷୟ, ସେହିପରି ଈଶ୍ୱର ବିହୀନ ଜୀବନର ଧନ ମଧ୍ୟ ଭୟଙ୍କର ବିଷୟ। କାରଣ ଯେଉଁ ଧନ ଅନ୍ୟାୟରେ ଅସତ୍ୟରେ ଲାଭ କରାଯାଇଥାଏ, ତାହା ଅଭିଶପ୍ତ ଧନ। ସେହି ଧନ ଯେଉଁପରି ଆସିଥିବ ସେହିପରି ଚାଲିଯିବ। ଅନେକ ଧନୀ ଅଛନ୍ତି ଯେଉଁମାନେ ଗରିବର ତଣ୍ଟି ଚିପି ବା ଅନ୍ୟାୟ କରି ଧନ ଉପାର୍ଜନ କରିବାକୁ ଚେଷ୍ଟା କରନ୍ତି। ସେମାନଙ୍କ ନିକଟରେ ଧନ ବଡ଼, ମାତ୍ର ମନୁଷ୍ୟର ଜୀବନ ବଡ଼ ନୁହେଁ। କିନ୍ତୁ ସେମାନଙ୍କର ଶେଷ ଜୀବନ ବଡ଼ ଭୟଙ୍କର ହୋଇଥାଏ, ଯାହାକି ଆପଣ ନିଜେ ଏହି ଜଗତରେ ଦେଖିପାରୁଥିବେ। ତେଣୁ କେବେ ହେଲେ କାହାକୁ ଠକି ବା ଅନ୍ୟାୟରେ ଧନ ଉପାର୍ଜନ କରି ଧନୀ ହେବାକୁ ଚେଷ୍ଟା କରନ୍ତୁ ନାହିଁ। ପ୍ରଥମ ତୀମଥି 6 ପର୍ବର 9 ପଦରେ ଲେଖା ଅଛି, ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଓ ଫାନ୍ଦରେ ପୁଣି ଅନେକ ପ୍ରକାର ଅସଙ୍ଗତ ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି। ଏହିସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ମଗ୍ନ କରେ, କାରଣ ଧନଲୋଭ ସମସ୍ତ ଅନିଷ୍ଟର ମୂଳ। ପ୍ରିୟ ବନ୍ଧୁ, ଆଜି କ'ଣ ଆମେ ସେହିପରି ଧନଲୋଭରେ ଆସକ୍ତ ହୋଇ ଅନ୍ୟାୟ କରୁଛୁ କି? କାହାକୁ ଠକୁଛୁ କି? ପଇସା ନେଇ ଜିନିଷ ଦେବାରେ ଓଜନରେ କାହାକୁ ଠକୁଛୁ କି? କାହାର ଧନ ଅପହରଣ କରୁଛୁ କି? କାହାର ସମ୍ପତ୍ତିକୁ ଜୋର ଜବରଦସ୍ତ ଅକ୍ତିଆର କରୁଛୁ କି? କୌଣସି ବିଷୟର ଉଚିତ ମୂଲ୍ୟ ନ ଦେଇ ତାହାକୁ ନିଜ ଅକ୍ତିଆର ମଧ୍ୟକୁ ଆଣୁଛୁ କି? ଗରିବର ଅଭାବ ସମୟରେ ତାହାକୁ ସାହାଯ୍ୟ କରିବାର ମନୋଭାବ ଦେଖାଇ ତାର ସମସ୍ତ ଧନ ସମ୍ପତ୍ତିକୁ ଅନ୍ୟାୟରେ ଦଖଲ କରୁଛୁ କି? ଏହି ସମସ୍ତ ବିଷୟ ଅସଙ୍ଗତ ଓ କ୍ଷତିଜନକ ଅଭିଳାଷ। ଏହିସବୁ ଅନ୍ୟାୟ ଯେଉଁ ଲୋକ କରେ, ସେ ନିଜର ପ୍ରତିବାସୀ ପ୍ରତି ଅନ୍ୟାୟ କରେ ଓ ଜଣେ ବେତନଜୀବୀର ବେତନକୁ ଆତ୍ମସାତ କରିବା ଲୋକର ପରି ହୁଏ। ସେହି ଲୋକର ଧନ ତାହା ପ୍ରତି ଅଭିଶାପ ସଦୃଶ। ସେଗୁଡ଼ିକ ଧନ ନୁହେଁ, ମାତ୍ର ଗ୍ରାସକାରୀ ଅଗ୍ନି, ଯାହାକି ତାହାର ଆତ୍ମିକ ଜୀବନକୁ ଜାଳି ପୋଡ଼ି ପାଉଁଶ କରିଦେବ। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ସୂଚୀର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ, ମାତ୍ର ଜଣେ ଧନୀ ଲୋକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା କଷ୍ଟକର। ତେଣୁ ଏହି ଜଗତର କ୍ଷଣିକ ସୁଖ ତଥା ଭୋଗବିଳାସ ନିମନ୍ତେ ସେହି ଅନ୍ୟାୟ ଧନରେ ଧନୀ ହେବାକୁ ଚେଷ୍ଟା କରନ୍ତୁ ନାହିଁ, ମାତ୍ର ସେହି ଚିରସ୍ଥାୟୀ ତଥା ସ୍ୱର୍ଗୀୟ ସୁଖ ଓ ଶାନ୍ତି ନିମନ୍ତେ ସ୍ୱର୍ଗୀୟ ଧନରେ ଧନବାନ ହେବାକୁ ଚେଷ୍ଟା କରନ୍ତୁ। ଏହାପରେ 19 ପର୍ବର 14 ପଦରେ ଲେଖା ଅଛି, ତୁମ୍ଭେ ବଧିରକୁ ଶାପ ଦେବ ନାହିଁ ଓ ଅନ୍ଧ ଆଗରେ ଝୁଣ୍ଟିବାର ଦ୍ରବ୍ୟ ରଖିବ ନାହିଁ, ମାତ୍ର ତୁମ୍ଭେ ଆପଣା ପରମେଶ୍ୱରଙ୍କୁ ଭୟ କରିବ, ଆମ୍ଭେ ସଦାପ୍ରଭୁ। ଏହି ଅଂଶରେ ଆମେ ଦେଖୁ ଯେ ଈଶ୍ୱର ଅସହାୟ ତଥା ଶାରୀରିକ ଭାବେ ଅକ୍ଷମ ବ୍ୟକ୍ତିଙ୍କ ନିମନ୍ତେ ମଧ୍ୟ ଚିନ୍ତା କରନ୍ତି। ସେ ଚାହାନ୍ତି ନାହିଁ ଯେ କୌଣସି ଲୋକ ଏମାନଙ୍କୁ କଷ୍ଟ ଦିଅନ୍ତୁ। ଯେଉଁମାନେ ଏହି ପ୍ରକାର ବ୍ୟକ୍ତିମାନଙ୍କୁ ଦୁଃଖ ଦିଅନ୍ତି ବା ସେମାନଙ୍କ ପ୍ରତି ଅନିଷ୍ଟ ଘଟାନ୍ତି, ଈଶ୍ୱର ସେମାନଙ୍କର ପ୍ରତିଶୋଧ ନିଅନ୍ତି। କିନ୍ତୁ ଦେଖାଯାଏ ଯେ ଅନେକ ଅଛନ୍ତି ଯେଉଁମାନେ କି ଏହି ପ୍ରକାର ଅନ୍ଧ, ମୂକ ଓ ବଧିରମାନଙ୍କୁ ହଇରାଣ ହରକତ କରନ୍ତି, ସେମାନଙ୍କ ଆଗରେ ଥଟ୍ଟା ପରିହାସ କରନ୍ତି। କିନ୍ତୁ ଈଶ୍ୱର ଯେ ସେମାନଙ୍କର ବିଚାର କରିବେ, ଏହା ସେମାନେ ଭୁଲିଯାଆନ୍ତି। ତେଣୁ ଆମେ ଅନ୍ଧମାନଙ୍କୁ ଓ ମୂକ ତଥା ବଧିରମାନଙ୍କୁ ଦୟା କରିବା ଉଚିତ, ସେମାନଙ୍କୁ ସାହାଯ୍ୟ କରିବା ଉଚିତ। ଏହା କଲେ ଆମେ ଈଶ୍ୱରଙ୍କଠାରୁ ଆଶୀର୍ବାଦ ପାଇବା। ଏହାପରେ 19 ପର୍ବର 15 ପଦରେ ଏହିପରି ଲେଖା ଅଛି, ତୁମ୍ଭେମାନେ ବିଚାରରେ ଅଧର୍ମ କରିବ ନାହିଁ, ତୁମ୍ଭେ ଦରିଦ୍ରର ମୁଖାପେକ୍ଷା କରିବ ନାହିଁ କିମ୍ବା ଧନୀର ସମ୍ଭ୍ରମ କରିବ ନାହିଁ, ମାତ୍ର ତୁମ୍ଭେ ଧର୍ମରେ ଆପଣା ପ୍ରତିବାସୀର ବିଚାର କରିବ। ଏହି ଅଂଶରେ ଆମେ ବିଚାର ବିଷୟ ଦେଖୁ। ଆମେ ପ୍ରତିବାସୀର ବିଚାର ଧର୍ମରେ କରିବା ଉଚିତ। ଆମେ ବିଚାରରେ ଅଧର୍ମ କରିବା ଉଚିତ ନୁହେଁ, କିମ୍ବା ମୁଖାପେକ୍ଷା କରିବା ଉଚିତ ନୁହେଁ, ବା ଧନୀର ସମ୍ଭ୍ରମ କରିବା ଉଚିତ ନୁହେଁ। କିନ୍ତୁ ପ୍ରକୃତରେ ଆଜି ତହିଁର ଓଲଟା ଦେଖାଯାଏ। ଯେଉଁଠି ଦେଖିବେ ଅଧର୍ମ, ମୁଖାପେକ୍ଷା ବା ତୋଷାମଦିଆ କାରବାର। ପ୍ରତ୍ୟେକ କ୍ଷେତ୍ରରେ ମୁହଁ ଦେଖାଦେଖି ଓ ଟଙ୍କା ପଇସାର କାରବାର। ଜୋର ଯାହାର ମୂଲକ ତାହାର। ଆପଣଙ୍କର ଯଦି କେହି ଚିହ୍ନା ପରିଚୟ ନାହାନ୍ତି ବା ପଇସାପତ୍ର ନାହିଁ, ତାହେଲେ ଆପଣ ନ୍ୟାୟ ପାଇବାଟା ବଡ଼ ଦୁଷ୍କର ବିଷୟ। ବର୍ତ୍ତମାନର ସମାଜ ଏତେ ଦୂର କଳୁଷିତ ହୋଇଯାଇଛି ଯେ ଆପଣ ନ୍ୟାୟ ବିଚାର କୌଣସି କ୍ଷେତ୍ରରେ ପାଇବେ ନାହିଁ। କିନ୍ତୁ ଈଶ୍ୱର ଯେ ଦିନେ ନା ଦିନେ ତାଙ୍କର ବିଚାରରେ ସେମାନଙ୍କୁ ଦଣ୍ଡନୀୟ ବୋଲି ବିଚାର କରି ସେମାନଙ୍କୁ ସେହି ନର୍କର ଜ୍ୱାଳାରେ ପ୍ରଜ୍ୱଳିତ କରିବେ, ତାହା ସେମାନେ ଭୁଲିଯାଆନ୍ତି। ଚିନ୍ତା କରନ୍ତୁ, ଏହି ସମସ୍ତ ଆଜ୍ଞା ପାଳନ କରିବା ମନୁଷ୍ୟ ପକ୍ଷରେ କେତେ ଦୂର ସହଜ। କିନ୍ତୁ ଈଶ୍ୱର ଏହି ସମସ୍ତ ବ୍ୟବସ୍ଥା ସ୍ଥାପନ କରିବା ଦ୍ୱାରା ମନୁଷ୍ୟକୁ ତାହାର ଦୁର୍ବଳତା ବିଷୟରେ ଜ୍ଞାତ କରାଇ ଦିଅନ୍ତି, ଯେପରି ସେ ଏହିସବୁ ବିଷୟ ପାଳନ କରିବାରେ ନିଜକୁ ଦୁର୍ବଳ ବୋଲି ଜାଣିପାରି ଈଶ୍ୱରଙ୍କର ସହାୟତା ବା ଆଶ୍ରୟ ନେବ। ସେଥିପାଇଁ ଏହି ସମସ୍ତ ପାପରୁ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ ଈଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପଠାଇଲେ, ଯେପରି ତାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ଦ୍ୱାରା ଆମେ ପାପରୁ ଉଦ୍ଧାର ପ୍ରାପ୍ତ ହେଉ। ଏହାପରେ 19 ପର୍ବର 16 ପଦରୁ 18 ପଦ ମଧ୍ୟରେ ଏହିପରି ଲେଖା ଅଛି, ତୁମ୍ଭେ ଖଚୁଆ ହୋଇ ଆପଣା ଲୋକମାନଙ୍କ ମଧ୍ୟରେ ଏଣେତେଣେ ବୁଲିବ ନାହିଁ, କିମ୍ବା ତୁମ୍ଭ ପ୍ରତିବାସୀର ରକ୍ତ ପ୍ରତିକୂଳରେ ଠିଆ ହେବ ନାହିଁ। ଆମ୍ଭେ ସଦାପ୍ରଭୁ। ତୁମେ ମନେ ମନେ ଆପଣା ଭାଇକି ଘୃଣା କରିବ ନାହିଁ। ତୁମେ ନିତାନ୍ତ ଆପଣା ପ୍ରତିବାସୀକି ଅନୁଯୋଗ କରିବ, ତାହେଲେ ତୁମ୍ଭେ ତାହାର ପାପ ଭୋଗିବ ନାହିଁ। ତୁମ୍ଭେ ଆପଣା ଲୋକମାନଙ୍କ ସନ୍ତାନଗଣକୁ ପ୍ରତିହିଂସା କି ଦ୍ୱେଷ କରିବ ନାହିଁ, ବରଞ୍ଚ ତୁମ୍ଭେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କରିବ। ଆମ୍ଭେ ସଦାପ୍ରଭୁ। ଏହି ଅଂଶରେ ଆମେ ଦେଖୁଛୁ ଯେ ଖଚୁଆ ହୋଇ ଏଣେ ତେଣେ ବୁଲିବାକୁ ନିଷେଧ କରାଯାଇଅଛି। ଏହି ଖଚୁଆର ଅର୍ଥ ହେଉଛି ଜଣକ ନାମରେ କୁତ୍ସା ରଟନା କରିବା ବା ଅପବାଦ କରିବା। ଆପଣ ସବୁକିଛିକୁ ନିଜ ଆୟତ ମଧ୍ୟରେ ରଖିପାରିବେ, ମାତ୍ର ଜିହ୍ୱା ଏପରି ଏକ ଅଙ୍ଗ, ତାହାକୁ କେହି ନିଜ ଆୟତ ମଧ୍ୟରେ ରଖିପାରେ ନା। ସେଥିପାଇଁ ଯାକୁବ 3 ପର୍ବର 5 ପଦରୁ 12 ପଦ ମଧ୍ୟରେ ଯାକୁବ ଏହି ଜିହ୍ୱା ବିଷୟ ନେଇ ଅତି ସ୍ପଷ୍ଟ ଭାବେ ଉଲ୍ଲେଖ କରନ୍ତି ଯେ ଏହି ଜିହ୍ୱା ମଧ୍ୟ ଅଗ୍ନିସ୍ୱରୂପ ଓ ଏହା ଆମମାନଙ୍କ ଅଙ୍ଗସମୂହ ମଧ୍ୟରେ ସମସ୍ତ ଅଧର୍ମର ମୂଳାଧାର ସ୍ୱରୂପେ ଅବସ୍ଥିତ। ତାହା ସମସ୍ତ ଶରୀରକୁ ଅଶୁଚି କରେ ଓ ନିଜେ ନରକାନଳରେ ପ୍ରଜ୍ୱଳିତ ହୋଇ ପ୍ରକୃତିର ଚକ୍ରକୁ ଜୋଳାଏ। ଏହି ଜିହ୍ୱା ଦ୍ୱାରା ଆମେ ଈଶ୍ୱରଙ୍କର ଧନ୍ୟବାଦ କରିଥାଉ ଓ ଏହି ଜିହ୍ୱା ଦ୍ୱାରା ମଧ୍ୟ ଆମେ ମଣିଷକୁ ଅଭିଶାପ ଦେଇଥାଉ। କିନ୍ତୁ ଏପରି ହେବା ଉଚିତ ନୁହେଁ। ପ୍ରିୟ ବନ୍ଧୁ, ଆଜି ଆମେ ଏହି ଜିହ୍ୱାକୁ କିପରି ଭାବରେ ବ୍ୟବହାର କରୁଅଛୁ? ଆମେ କ'ଣ ଅନ୍ୟର କୁତ୍ସା ରଟନା କରୁଅଛୁ କି? ଆମେ କ'ଣ ଅନ୍ୟର ଅପବାଦ କରୁଅଛୁ କି? ଆମେ କ'ଣ ଅନ୍ୟକୁ ଅଭିଶାପ ଦେଉ ବା ଅନ୍ୟର ନିନ୍ଦା କରୁଅଛୁ କି? କିନ୍ତୁ ସତର୍କ ରହୁ, କାରଣ ଏହାଦ୍ୱାରା ଆମେ ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ ଦୋଷରେ ଦୋଷୀ ହୋଇ ପାପ କରୁଅଛୁ। ତେଣୁ ଆମେ ନିଜର ଜିହ୍ୱାକୁ ନିଜର ଆୟତ ମଧ୍ୟରେ ରଖିବାକୁ ଚେଷ୍ଟା କରୁ। ପୁନଶ୍ଚ ସେହି 16 ପଦରେ ଲେଖା ଅଛି ଯେ ତୁମ୍ଭ ପ୍ରତିବାସୀର ରକ୍ତ ପ୍ରତିକୂଳରେ ଠିଆ ହେବ ନାହିଁ। ଏହାର ଅର୍ଥ ହେଉଛି ତୁମେ ନରହତ୍ୟା କରିବ ନାହିଁ କିମ୍ବା ତୁମର ପ୍ରତିବାସୀର ମୃତ୍ୟୁ ପାଞ୍ଚିବ ନାହିଁ କିମ୍ବା ତାହାର ମୃତ୍ୟୁଜନିତ ଅନିଷ୍ଟ ଚିନ୍ତା କରିବ ନାହିଁ। ଏହା ହେଉଛି ପାପ। କିନ୍ତୁ ଅନେକ ସମୟରେ ଆମେ କହୁ, ସେ ଲୋକଟା ମରିଯାଆନ୍ତା ଭଲା, ତାକୁ କେହି ମାରିଦିଅନ୍ତା ଭଲା, ଏହିପରି ବିଭିନ୍ନ ପ୍ରକାରର ଅନିଷ୍ଟ ଚିନ୍ତା କରିଥାଉ। କିନ୍ତୁ ତାହା କରିବା ଉଚିତ ନୁହେଁ। ଆହୁରି ମଧ୍ୟ 17 ପଦରେ ଲେଖା ଅଛି ଯେ ତୁମ୍ଭେ ମନେ ମନେ ଆପଣା ଭାଇକି ଘୃଣା କରିବ ନାହିଁ। କାରଣ ଯଦି ଆମେ ଆମର ଭାଇକି ଘୃଣା କରୁ, ତାହେଲେ ମଧ୍ୟ ପରୋକ୍ଷ ଭାବେ ନରହତ୍ୟା କରୁ। କାରଣ ମାଥିଉ 5 ପର୍ବର 21 ଓ 22 ପଦରେ ଲେଖା ଅଛି, ତୁମେମାନେ ଶୁଣିଅଛ ଯେ ପୁରାକାଳର ଲୋକମାନଙ୍କୁ କୁହାଯାଇଥିଲା, ନରହତ୍ୟା କର ନାହିଁ, ଆଉ ଯେ କେହି ନରହତ୍ୟା କରେ ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି ଆପଣା ଭାଇ ଉପରେ କ୍ରୋଧ କରେ ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ପୁଣି ଯେ କେହି ଆପଣା ଭାଇକି ମୂର୍ଖ ବୋଲି କହେ ସେ ମହାସଭାରେ ଦଣ୍ଡନୀୟ ହେବ। ଆଉ ଯେ କେହି ପାଷାଣ୍ଡ ବୋଲି କହେ ସେ ଅଗ୍ନିମୟ ନରକରେ ଦଣ୍ଡନୀୟ ହେବ। ପ୍ରିୟ ବନ୍ଧୁ, ଆଜି ଆମେ ଏହି ବାକ୍ୟ ଦ୍ୱାରା ନିଜର ଜୀବନକୁ ସମୀକ୍ଷା କରି ଯଦି ଦେଖିବା, ତାହେଲେ ଆମେ ବାସ୍ତବରେ ଗୋଟିଏ ଗୋଟିଏ ନରଘାତକ ପରି। କାରଣ ଅନେକ ସମୟରେ ଆମେ ଜାଣତରେ ବା ଅଜାଣତରେ ନିଜର ଭାଇକୁ ମଧ୍ୟ ଘୃଣା କରୁ, ତାହାକୁ ମୂର୍ଖ ବୋଲି କହୁ। ଏପରିକି ଅନେକ ମଧ୍ୟ ନିଜର ଭାଇକୁ ହତ୍ୟା କରନ୍ତି, ନିଜର ଭାଇ ବିରୁଦ୍ଧରେ ଅନିଷ୍ଟ କଳ୍ପନା କରନ୍ତି। ଏପରି କ'ଣ ଘଟୁନାହିଁ କି? ତାହେଲେ ଆମେ କ'ଣ ପ୍ରକୃତରେ ଈଶ୍ୱରଙ୍କ ଆଜ୍ଞା ପାଳନ କରିପାରୁଛୁ? କିନ୍ତୁ ଈଶ୍ୱର କ୍ଷମାଶୀଳ ଓ ପ୍ରେମମୟ ଈଶ୍ୱର, ସେ ଆମମାନଙ୍କୁ କ୍ଷମା ଦେଇ ଚାଲିଛନ୍ତି। କିନ୍ତୁ ସମୟ ଆସିବ ସେ ଆମମାନଙ୍କର ବିଚାର କରିବେ। ସେ ଆଜି ମଧ୍ୟ ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ସତର୍କ କରାଇ ଦିଅନ୍ତି ଯେ ଆମେ ଯେପରି ନିଜର ଦୋଷ ଦୁର୍ବଳତାକୁ ଉପଲବ୍ଧି କରି ନିଜର ପାପ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ କ୍ଷମା ମାଗୁ, ତାହେଲେ ସେ ଆମମାନଙ୍କୁ କ୍ଷମା ଦେଇ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେବେ। କିନ୍ତୁ ଯଦି ଆମେ ସ୍ୱେଚ୍ଛାଚାରୀ ହୋଇ ଜୀବନ କାଟୁ ଓ ନିଜର ପାପ ନିମନ୍ତେ ଅନୁତାପ ନ କରୁ, ତାହେଲେ ସମୟ ଆସିବ ଯେତେବେଳେ କି ଆମମାନେ ଈଶ୍ୱରଙ୍କର ସେହି କ୍ରୋଧରୂପକ ବିଚାରର ସମ୍ମୁଖୀନ ହେବା। ଈଶ୍ୱରଙ୍କ ବାକ୍ୟ କହେ, ମନୁଷ୍ୟ ଯାହା ବୁଣେ ତାହା ହିଁ ସେ କାଟିବ। ତେଣୁ ସମୟ ଥାଉଁ ଥାଉଁ ଈଶ୍ୱରଙ୍କର ସେହି ଦଣ୍ଡରୁ ରକ୍ଷା ପାଇବା ନିମନ୍ତେ ନିଜର ପାପରୁ ଫେରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ନିଜର ପାପ ସ୍ୱୀକାର କରୁ ଓ ଧର୍ମମୟ ଜୀବନଯାପନ କରିବା ନିମନ୍ତେ ଚେଷ୍ଟା କରୁ। ଆସନ୍ତୁ ବର୍ତ୍ତମାନ ଆଉ ଏକ ବିଭାଗକୁ ଯିବା। ତାହା ହେଉଛି ମନୁଷ୍ୟ ତାର ଜୀବନର ବିଭିନ୍ନ ପରିସ୍ଥିତିରେ କିପରି ଭାବେ ନିଜକୁ ସଂଶୋଧିତ କରିପାରିବ। ଲେବୀୟ 19 ପର୍ବର 19 ପଦରେ ଏହିପରି ଲେଖା ଅଛି, ତୁମେମାନେ ଆମ୍ଭର ସକଳ ବିଧି ପାଳନ କରିବ। ତୁମ୍ଭେ ଭିନ୍ନ ଜାତୀୟ ପଶୁ ସହିତ ଆପଣା ପଶୁମାନଙ୍କୁ ସଙ୍ଗମ କରିବାକୁ ଦେବ ନାହିଁ। ତୁମ୍ଭେ ଆପଣା କ୍ଷେତ୍ରରେ ମିଶ୍ରିତ ବୀଜ ବୁଣିବ ନାହିଁ କିମ୍ବା ଦୁଇ ପ୍ରକାର ସୂତ୍ର ମିଶ୍ରିତ ବସ୍ତ୍ର ଦେହରେ ଦେବ ନାହିଁ। ଏହି ଅଂଶଟି ଅଧ୍ୟୟନ କରିବା ପରେ ଆପଣଙ୍କୁ ଏହା ଏକ ଅଦ୍ଭୁତ ବିଷୟ ବୋଲି ମନେ ହେଉଥିବ, ନାହିଁ କି? କିନ୍ତୁ ଈଶ୍ୱର ଏହି ସମସ୍ତ ଆଜ୍ଞା ଦେବାରେ ଏକ ଆତ୍ମିକ ସତ୍ୟ ତହିଁ ମଧ୍ୟରେ ସନ୍ନିବେଶିତ ହୋଇଅଛି, ଯାହାକି ଈଶ୍ୱର ଦୃଷ୍ଟାନ୍ତ ମାଧ୍ୟମରେ ଏହି ଅଂଶରେ ପ୍ରକାଶ କରନ୍ତି। ଈଶ୍ୱର ଏଠାରେ କହିବାକୁ ଚାହାନ୍ତି ଯେ ଧର୍ମ ସହିତ ଅଧର୍ମର କୌଣସି ସମ୍ପର୍କ ନାହିଁ, କିମ୍ବା ଧାର୍ମିକ ସହିତ ଅଧାର୍ମିକର କୌଣସି ସମ୍ପର୍କ ନାହିଁ। କାରଣ ସତ୍ୟତାକୁ ଅସତ୍ୟ ମଧ୍ୟରେ ସାମିଲ କରିବା ବା ନିଜେ ସତ୍ୟକୁ ଜାଣି ପୁନର୍ବାର ଅସତ୍ୟ ମଧ୍ୟରେ ଜୀବନ ବିତାଇବାକୁ ଈଶ୍ୱର ଚାହାନ୍ତି ନାହିଁ। ସେଥିପାଇଁ ମାଥିଉ 13 ପର୍ବରେ ପ୍ରଭୁ ଯୀଶୁ ଗହମ ଓ ବାଳୁଙ୍ଗରା ଦୃଷ୍ଟାନ୍ତ ଦିଅନ୍ତି।
କାରଣ ଗହମ ସହିତ ବାଳୁଙ୍ଗାର ଯେପରି ସମ୍ପର୍କ ନାହିଁ, ସେହିପରି ଧାର୍ମିକ ସହିତ ଅଧାର୍ମିକର କୌଣସି ସମ୍ପର୍କ ନାହିଁ ବା ଧର୍ମ ସହିତ ଅଧର୍ମର କୌଣସି ସମ୍ପର୍କ ନାହିଁ। ସେଥିପାଇଁ ପ୍ରେରିତ ପାଉଲ ପ୍ରଥମ କରିନ୍ଥୀୟ 10 ପର୍ବରେ 21 ପଦରେ ଏହିପରି ଉଲ୍ଲେଖ କରନ୍ତି, ତୁମେମାନେ ପ୍ରଭୁଙ୍କ ପାନପାତ୍ର ଓ ଭୂତମାନଙ୍କ ପାନପାତ୍ର ଉଭୟରେ ପାନ କରିପାର ନାହିଁ। ତୁମେମାନେ ପ୍ରଭୁଙ୍କ ମେଜ ଓ ଭୂତମାନଙ୍କ ମେଜ ଉଭୟର ଅଂଶୀ ହୋଇପାର ନାହିଁ। ଏପରିକି ପ୍ରଭୁ ଯୀଶୁ ମଧ୍ୟ କହନ୍ତି, ତୁମେମାନେ ଈଶ୍ୱର ଓ ଧନ ଉଭୟର ଦାସ ହୋଇପାର ନାହିଁ। ତେଣୁ ଈଶ୍ୱର ଚାହାନ୍ତି ଆମେ ଯେପରି ଏହି ଜଗତର ସମସ୍ତ ପ୍ରକାର ଅନ୍ୟାୟ, ଅଧର୍ମ ଓ ଅପବିତ୍ର ବିଷୟରୁ ନିଜକୁ ପୃଥକ ରଖୁ। ତାହେଲେ ଈଶ୍ୱର ସନ୍ତୁଷ୍ଟ ହେବେ ଓ ସମସ୍ତ ବିଷୟରେ ମଙ୍ଗଳ ପ୍ରଦାନ କରିବେ, ଯଦ୍ୱାରା ଆମମାନଙ୍କର ଜୀବନ ସୁଖମୟ ଓ ଶାନ୍ତିମୟ ହୋଇପାରିବ। ପ୍ରିୟ ବନ୍ଧୁ, ଆସନ୍ତୁ ସେହି ଜୀବନଯାପନ କରିବା ପାଇଁ ଚେଷ୍ଟା କରିବା, ଯେଉଁ ଜୀବନ ଦ୍ୱାରା ଆମେ ଈଶ୍ୱରଙ୍କୁ ଗୌରବାନ୍ୱିତ କରିପାରିବା, ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା, ଈଶ୍ୱରଙ୍କୁ ଖୁସି କରାଇପାରିବା ଏବଂ ତାହାଙ୍କର ଅନୁଗ୍ରହର ଅଂଶୀ ହୋଇପାରିବା। ପ୍ରଭୁ ପ୍ରତ୍ୟେକଙ୍କ ଜୀବନରୁ ତାହା ହିଁ ଆଶା କରନ୍ତି, ଯେହେତୁ ସେ ହେଉଛନ୍ତି ପବିତ୍ର ଆଉ ସେ ଚାହାନ୍ତି ଆମମାନେ ଯେପରି ପବିତ୍ର ହେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରେ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଛି। ଆତ୍ମିକ ଜୀବନରେ ଆପଣ ଉପକୃତ ହେଇଛନ୍ତି, କାରଣ ଈଶ୍ୱରଙ୍କ ବାକ୍ୟର ଅଧ୍ୟୟନ ଆମମାନଙ୍କର ବ୍ୟକ୍ତିଗତ ଜୀବନର ମଙ୍ଗଳ ନିମନ୍ତେ, ଆମମାନଙ୍କର ବ୍ୟକ୍ତିଗତ ଜୀବନକୁ ଗଠନ କରିବାର ନିମନ୍ତେ ଦିଆଯାଏ। ଈଶ୍ୱର କାହାର ମୁଖାପେକ୍ଷା କରନ୍ତି ନାହିଁ, ସେ ସମସ୍ତଙ୍କ ପ୍ରତି ସମାନ ବ୍ୟବହାର କରନ୍ତି। ଏଣୁ ଈଶ୍ୱରଙ୍କର ଲୋକମାନଙ୍କୁ ଏହି ନିର୍ଦ୍ଦେଶ ଦେଇ ସେ କହୁଅଛନ୍ତି, ତୁମେ ସେମାନଙ୍କ ପ୍ରତି ସଦୟ ହୁଅ, ସେମାନଙ୍କ ପ୍ରତି ଅନ୍ୟାୟ କର ନାହିଁ। ଏଥିରୁ ଆମମାନେ ଜାଣିବାକୁ ପାରୁଛୁ ଯେ ପରମେଶ୍ୱର ଚାହାନ୍ତି ତାହାଙ୍କର ଲୋକ ଭାବରେ ଆମେ ସମସ୍ତଙ୍କ ବିଷୟରେ ଚିନ୍ତା କରୁ ଏବଂ ସେମାନଙ୍କର ଆବଶ୍ୟକତା ବିଷୟରେ ମଧ୍ୟ ଚିନ୍ତା କରୁ, ପୂରଣ କରିବା ପାଇଁ ଯତ୍ନବାନ ହଉ। ଈଶ୍ୱର ପ୍ରେମମୟ ଅଟନ୍ତି। ସେ ତାହାଙ୍କର ମନୋନୀତ ଲୋକଙ୍କୁ ଯେପରି ପ୍ରେମ କରନ୍ତି, ପ୍ରତିବାସୀ ଓ ଅନ୍ୟ ଦେଶୀୟମାନଙ୍କୁ ମଧ୍ୟ ଠିକ୍ ସେହିପରି ସେ ପ୍ରେମ କରନ୍ତି। ତେବେ ଈଶ୍ୱର ଆମକୁ ଯେପରି ପ୍ରେମ କରନ୍ତି, ଆମେ କ'ଣ ଅନ୍ୟମାନଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବାକୁ ପାରୁଛୁ କି? ସେମାନଙ୍କର ଭାର ବହନ କରୁଛୁ କି? ସେମାନଙ୍କର ପ୍ରତିଟି ଆବଶ୍ୟକତା ବିଷୟରେ ଚିନ୍ତା କରୁଛୁ କି? ଆମେ ନିଜ ପାଇଁ କେବଳ ଚିନ୍ତା କରୁଛୁ ନା ଅନ୍ୟମାନଙ୍କ ବିଷୟରେ ମଧ୍ୟ ଚିନ୍ତା କରୁଛୁ? ତେବେ ଆଜି ଆମମାନଙ୍କର ସମୟ ଏଠି ସରିଯାଉଛି। ଆସନ୍ତା କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ପୁଣି ସାକ୍ଷାତ ହେବ। ସେହି ପର୍ଯ୍ୟନ୍ତ ଦୟାକରି ବିଦାୟ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଆସନ୍ତୁ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ପିତା ପରମେଶ୍ୱର, ତୁମେ ଆମମାନଙ୍କୁ ପ୍ରେମ କରୁଅଛ, ଧନ୍ୟବାଦ ଦେଉଛୁ। ଏବଂ ତୁମର ପ୍ରେମ ଯାହା ଆମମାନେ ତୁମଠାରୁ ପାଇଅଛୁ, ତାହା ଯେପରି ଆମମାନଙ୍କର ପ୍ରତିବାସୀମାନଙ୍କ ମଧ୍ୟରେ, ଅନ୍ୟମାନଙ୍କ ମଧ୍ୟରେ ବାଣ୍ଟିବାକୁ ପାରିବୁ, ସେଥିପାଇଁ ସେ ପ୍ରକାର ପ୍ରେମପୂର୍ଣ୍ଣ ହୃଦୟ ଆମମାନଙ୍କୁ ଦିଅ ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆମେ ଯେ ଏକ ଆରେକର ମଙ୍ଗଳ ସାଧନ କରୁ, ଉପକାର କରୁ, ଏକ ଆରେକକୁ ତୋଳି ଧରୁ, ଗଠନ କରୁ, ଏହା ତୁମେ ଇଚ୍ଛା କରୁଅଛ, କାରଣ ତୁମେ ସମସ୍ତଙ୍କୁ ପ୍ରେମ କରୁଅଛ। ତୁମର ପ୍ରେମ ପାଇଁ ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ନିବେଦନ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ନବରଙ୍ଗପୁରରୁ ଅଶ୍ୱିନୀ ମାଝୀ ଓ ପରିବାର। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।